ଭୁବନେଶ୍ୱର କିସ ରୋଡ କଳିଙ୍ଗ ଦୁର୍ଗା ପୂଜା କମିଟି ତରଫରୁ ପ୍ରଥମ କରି ପୂଜା ଆରମ୍ଭ ହୋଇଛି। ପ୍ରଥମ ବର୍ଷ ମାଙ୍କ ପୂଜା ପାଇଁ କିସ୍ ରୋଡ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଯେହେତୁ ମାଙ୍କ ପ୍ରଥମ ପୂଜା ହେତୁ ମାଙ୍କ ପୂଜାକୁ ଧୁମଧାମରେ ପାଳନ କରାଯାଇଛି। କଳିଙ୍ଗ ପୂଜା କମିଟିର ସବୁ କର୍ମୀମାନେ ଏହି ପୂଜାରେ ଲାଗି ପଡ଼ିଥିଲେ। ଦଶମୀ ଦିନ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିବା ବେଳେ ଭସାଣି ଉତ୍ସବ ପଡ଼ିଆ ପାରମ୍ପରିକ ରୂପେ କରାଯାଇଛି। ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା ବୋଲି ସଭାପତି ତପନ ଚକ୍ରବର୍ତ୍ତୀ କହିଥିଲେ। ସନ୍ତୋଷ କୁମାର ହରିଚନ୍ଦନ, ବନିତା ହରିଚନ୍ଦନ ପୂଜାରେ ସହଯୋଗ କରିଥିଲେ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଦୁର୍ଘଟଣାକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ପଡ଼ିଥିବାରୁ ଦର୍ଶକମାନଙ୍କ ଭିଡ଼ ସନ୍ଧ୍ୟାରେ ଦେଖିବାକୁ ମିଳିଛି।
ସଭାପତି, କଳିଙ୍ଗ ଦୁର୍ଗା ପୂଜା କମିଟି। ଦେଖନ୍ତୁ, ଏପଟେ ଦାରୁଠାଙ୍ଗ ଚନ୍ଦକା ଅନ୍ଧାର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନଙ୍କୁ ନେଇ ପ୍ରଥମ କରି ଆମେ ଏଥରକ କିସ୍ ରୋଡ଼ରେ କଳିଙ୍ଗ ଦୁର୍ଗା ପୂଜା କମିଟିରେ ତା'ର ଦୁର୍ଗା ପୂଜା, ମାଆଙ୍କର ପୂଜା ଆରମ୍ଭ କରିଛି। ଆମେ ଏ ବର୍ଷ ପ୍ରଥମ ଭାବେ କରିଛୁ, ଯେହେତୁ ଆମେ ବିଶେଷ ଭାବରେ ମାଆଙ୍କର ପୂଜା କିଭଳି ଭାବରେ ବିଧିବଦ୍ଧ ଭାବରେ କରାଯିବ ସେ ପ୍ରତି ଧ୍ୟାନ ଦେଇଛୁ ଏବଂ ଆମର ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୀନା ବଜାର ମଧ୍ୟ ଲାଗିଛି, ମନୋରଞ୍ଜନ କରିବା ପାଇଁ ପିଲାମାନଙ୍କର ମୀନା ବଜାର ଲାଗିଛି ଏବଂ ବିଶେଷ କରି ଆମ ଅଞ୍ଚଳର ଯେହେତୁ ପାଖାପାଖ ଅଞ୍ଚଳରେ ରାବଣ ପୋଡ଼ି କରାଯାଉନି, ଆମେ ରାବଣ ପୋଡ଼ିକି ମଧ୍ୟ ଧ୍ୟାନ ଦେଇଛୁ। ସରକାରଙ୍କ ନୀତି ନିୟମ ଅନୁସାରେ ରାବଣ ପୋଡ଼ି ଆମର କରାଯିବ ଏବଂ ଆମେ ଯାହା ଆମର କାପାସିଟି ଅଛି, ମିନିମମ୍ 30,000 ଲୋକ ଠିଆ ହେଇ ଏକତ୍ର ଦେଖିପାରିଲା ଭଳି ରାବଣ ପୋଡ଼ି ତା ଆୟୋଜନ ଆମେ କରିଛୁ। ବିଶେଷ ଭାବରେ ସବୁ ସରକାରଙ୍କର ନିୟମାବଳୀକୁ ଆଖି ଆଗରେ ରଖି ଆମର ଭଲେଣ୍ଟିୟର ମାନେ କାମ କରୁଛନ୍ତି, କର୍ମକର୍ତ୍ତାମାନେ କାମ କରୁଛନ୍ତି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲିବ। ଆଜି ଦେଖନ୍ତୁ, ମହାଅଷ୍ଟମୀରେ ଆମେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ମିନିମମ୍ 3000 4000 ଲୋକ ଏଠି ପ୍ରସାଦ ସେବନ କରି ଗଲେଣି। ନିଶ୍ଚିତ ଭାବରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ବିଭିନ୍ନ ଆମୋଦ ପ୍ରମୋଦ ପଡ଼ିଛି, ମୀନା ବଜାର ପଡ଼ିଛି, ସମସ୍ତେ ଆସୁଛନ୍ତି। ସମସ୍ତ ଅଞ୍ଚଳରୁ, ଏ ପାଖପାଖ ଅଞ୍ଚଳରୁ, ବିଭିନ୍ନ ଆଡ଼ୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଆସିକି ଦର୍ଶନ କରି ସୁରୁଖୁରୁରେ ଯାଉଛନ୍ତି।
ଏଇଟା କେଉଁ ଜାଗାରେ ଆସିପାରିବେ, କେମିତି ଏ ଜାଗାରେ?
ନିଶ୍ଚିତ ଭାବେ ଦେଖିବେ ଆପଣ, ଆମର ଯେହେତୁ ଭୁବନେଶ୍ୱର ଉପକଣ୍ଠରେ ଆମେ ପ୍ରଥମ କରି କରୁଛୁ, ସମସ୍ତଙ୍କର ଗୋଟେ ଆକର୍ଷଣ ରହିଛି ଯେ ଏ ଅଞ୍ଚଳରେ ଆମର ରାବଣ ପୋଡ଼ି ଯେହେତୁ ପଟିଆରେ ହେଉଥିଲା, ବନ୍ଦ ହେଇଯାଇଛି, ଏବେ ହେଉନି। ଆମେ ତେଣୁକରି ଆମର ବହୁତ ସ୍ପେସ୍ ଅଛି ରାବଣ ପୋଡ଼ି କରିବା ପାଇଁ, ସେଟା ବହୁତ ଆଟ୍ରାକ୍ସନ୍ ରହିଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ପ୍ରତିଦିନ କରୁଛୁ। ଲୋକମାନେ ଆସୁଛନ୍ତି ଏବଂ ସୁରୁଖୁରୁରେ ମାଆଙ୍କ ଦର୍ଶନ କରୁଛନ୍ତି। ଦେଖିବେ, ଆମର ରୋଡ଼ ଦେଖିବେ, ଆମେ ଫ୍ରି ସ୍ପେସ୍ ରଖିଛୁ, ପାର୍କିଂ ପାଇଁ ସୁବିଧା କରିଛୁ, ଲୋକଙ୍କ ପାଇଁ ଯାନବାହନ ଚଳାଚଳ କରିପାରୁଛି, ଲୋକମାନେ ସୁବିଧା ଆସି ଦର୍ଶନ କରିପାରୁଛନ୍ତି, କୌଣସି ବିଶୃଙ୍ଖଳା ନାହିଁ। ଆମେ ସୁରୁଖୁରୁରେ ସମସ୍ତେ ଆସି ମାଆଙ୍କର ଦର୍ଶନ କରି ମାଆଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି।
ସୁରକ୍ଷା ବ୍ୟବସ୍ଥା କ'ଣ କେମିତି ଆପଣ?
ନିଶ୍ଚିତ ଭାବରେ ଆମର ଇନଫୋସିସ୍ ପୋଲିସ ଏବଂ ଚନ୍ଦକା ପୋଲିସ ବିଶେଷ ଧ୍ୟାନ ଦେଇଛନ୍ତି, ଆମକୁ ତାଙ୍କର ଫୋର୍ସ ମୁତୟନ କରିଛନ୍ତି। ସ୍ପେଶାଲ ଆମର ଭଲେଣ୍ଟିୟର ମାନେ କାମ କରୁଛନ୍ତି, ସ୍ୱେଚ୍ଛାସେବୀ। ଆମେ ସିକ୍ୟୁରିଟି ବି ଲଗେଇଛୁ, ସବୁ ପ୍ରକାର ଧ୍ୟାନ ଦିଆଯାଇଛି। ମାନେ ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କର ଗମନାଗମନ, ପାର୍କିଂ କରିବା, କିଭଳି ଭାବରେ ମାଆଙ୍କୁ ସୁବିଧାରେ ଦର୍ଶନ କରିବା, ପ୍ରସାଦ ସେବନ କରିବା, ମୀନା ବଜାରରେ କେମିତି ଉପଭୋଗ କରିପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଦେଖିପାରିବେ, ସବୁ ପ୍ରକାର ତର୍ଜମା କରି ଆମେ କାର୍ଯ୍ୟକ୍ରମ ବ୍ୟବସ୍ଥା କରୁଛୁ।
ଖେରରି କୂଳ ଭୟଦାଂ ମୌଳି ବଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣାଂ ତ୍ରିଶିଖଂ ମପି କରି ଋତୁବହନ୍ତି ତ୍ରିନେତ୍ରಂ ସିଂହ ସ୍କନ୍ଧାଦିରୂଢ଼ା ତ୍ରିଭୁବନମଖିଳಂ ତେଜସାଂ ପୂରୟନ୍ତୀಂ ଧ୍ୟାୟେତ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶଂ ପରିବୃତାଃ ମାସେ ଭୀତାଂ ସିଦ୍ଧିକାମୀଂ। ଜୟ ଦୁର୍ଗା ଦେବ୍ୟೈ ନମೋ ନମଃ।
କ'ଣ କହିବା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଦୁର୍ଗା ପୂଜାର ଦ୍ୱିତୀୟ ଦିବସ, ଅଷ୍ଟମୀ ବିହିତ ପୂଜା। ପ୍ରଥମେ ଆମର ସୂର୍ଯ୍ୟ ପୂଜା, ଗୁରୁ ପୂଜା, ମଣ୍ଡପର ସପ୍ତଧାନ୍ୟ ପଞ୍ଚାମୃତ ବପନ, ତାପରେ ଆମର ଦୁର୍ଗା ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ସ୍ନାନ ଆଉ ଯଥାବିହିତ ହୋମ, 108 ହୋମ ଦୁର୍ଗା ଦେବୀଙ୍କର ମୂଳ ମନ୍ତ୍ରରେ, ଦେବାଦେବୀ ହୋମ, ଆଳତି, ପୁଷ୍ପାଞ୍ଜଳି। ସକାଳ ଓଳିର କାର୍ଯ୍ୟ ଏତିକି। ରାତିର କାର୍ଯ୍ୟ 7:30ରୁ 8:30 ଭିତରେ ଆମର ସନ୍ଧି ପୂଜା, କୋଟି ଚତୁଷଷ୍ଠି ଯୋଗିନୀ ପୂଜା, ବଳି, ବଳି ପରେ ଆମର 108 ଦୀପଦାନ, ଆଳତି, ପୁଷ୍ପାଞ୍ଜଳି। ଆଜି ଦିନମାନର କାର୍ଯ୍ୟ ଏତିକି। ଆସନ୍ତାକାଲି ନବମୀ ବିହିତ ପୂଜା। ପ୍ରଥମେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ତାପରେ ଦେବୀଙ୍କର ଷୋଡ଼ଶୋପଚାର ପୂଜା, ସ୍ନାନ ଇତ୍ୟାଦି, ମଣ୍ଡପର ସର୍ବଦେବାଦେବୀ ପୂଜା। 12ଟା ବେଳକୁ ଆମର କୁମାରୀ ପୂଜା, ଯେଉଁ 9 ଜଣ ଝିଅ ଆସିବେ ଆମର କୁମାରୀ ପୂଜା ହେବ। କୁମାରୀ ପୂଜା ପରେ ଆଳତି ପୁଷ୍ପାଞ୍ଜଳି, ସକାଳୁ ଓଳି କାମ ଓଭର। ଉପରଓଳିର କାର୍ଯ୍ୟ ଚଣ୍ଡୀପାଠ, ସମ୍ପୂର୍ଣ୍ଣ ଚଣ୍ଡୀପାଠ ହେବ। ତାପରେ ଆମର ଦେବୀଙ୍କର ନିତ୍ୟାନି ପୂଜା, ସାୟଙ୍କାଳୀନ ପୂଜା, ଆଳତି ପୁଷ୍ପାଞ୍ଜଳି। ଦଶମୀରେ ଆମର ଯେମିତି ହୁଏ, ପୂର୍ବ ଯେମିତି ହେଉଛି ଆମର ସେଇଭଳିଆ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୁରୁ ପୂଜା ପରେ ଦେବୀଙ୍କର ଷୋଡ଼ଶୋପଚାର ପୂଜା, ସ୍ନାନ, ମଣ୍ଡପସ୍ଥ ସର୍ବଦେବାଦେବୀ ପୂଜା, ଯଥାବିହିତ ହୋମ ହେବ ଦେବୀଙ୍କର 108, ପ୍ରତିଦିନ ଭଳି ସେଦିନ 108 ହେବ। ତାପରେ ଆମର ଅପରାଜିତା ପୂଜା, ମଣ୍ଡା ପୂଜା ହେବେ। ଆମର ଅମୃତବେଳା ଦେଖିକିରି ଆମେ ଘଟ ବିସର୍ଜନ କରିବୁ। ଆଳତି ପୁଷ୍ପାଞ୍ଜଳି ସାରି ଘଟ ବିସର୍ଜନ କରିଦେବୁ। ଦଶମୀ ବିହିତ ପୂଜା ଶେଷ।
ମୁଁ ସନ୍ତୋଷ କୁମାର ହରିଚନ୍ଦନ, ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ
ପୂଜା ହେଉଛି, କ'ଣ କେମିତି କାର୍ଯ୍ୟକ୍ରମ ସବୁ ରହିଛି?
ନାଇଁ, ଆଜି ମୁଁ ତ ଏଇ ପୂଜା ମଣ୍ଡପରେ ଅଛି, କର୍ତ୍ତା ଅଛି। ଏ ବର୍ଷ ଫାଷ୍ଟ ପୂଜାଟା ବିଧି ଯେମିତି ହେବା କଥା ସେମିତି ଚାଲିଛି। ଆଉ ସନ୍ଧ୍ୟା ଦର୍ଶନ ବି ସନ୍ଧ୍ୟାବେଳକୁ ଅଛି। ଅବିକା ଗୋଟେ ବେଳେ ଆମର ଯେଉଁ ବିଧି ଅନୁସାରେ ଯେଉଁ ପୂଜା ହେବା କଥା ଠିକ୍ ଭାବରେ ଚାଲିଛି। ଆଉ ପ୍ରସାଦ ସେବନ ବି ଚାଲିଛି। ବର୍ତ୍ତମାନ ବାହାନଗା ଟ୍ରେନ୍ ପାଇଁ ବହୁତ ଯେଉଁ ଏଇଟା ଇଏ ହେଇଛି, ସେଇଟା ଆକର୍ଷଣ ହେଇଛି ବାହାନଗା ଟ୍ରେନ୍ଟା। ରାବଣ ପୋଡ଼ି ଆମର ହେଇଛି, 70 ଫୁଟର ରାବଣ ପୋଡ଼ି।
କେତେ ହଜାର ଦର୍ଶକ ଏଠି ସମାଗମ ହେଲେ ଆପଣ ଦୁର୍ଗା ପୂଜା?
30,000 ଦର୍ଶକ ଆସିଲେ ବି କାପାସିଟି ଅଛି, ଦେଖିପାରିବେ ରାବଣ ପୋଡ଼ି।
ତାହେଲେ ଆପଣଙ୍କର ମୁଖ୍ୟ ଆକର୍ଷଣ କ'ଣ? ଫାଷ୍ଟ ଥର ଗୋଟେ ଦୁର୍ଗା ପୂଜା ଆରମ୍ଭ କରିଛନ୍ତି, ମୁଖ୍ୟ ଆକର୍ଷଣ କ'ଣ ହେଇଛି କି ଲୋକଙ୍କୁ ଟାଣି ଆଣିବା?
ମୁଖ୍ୟ ଆକର୍ଷଣ ହେଉଛି ଆମର ରାବଣ ପୋଡ଼ି, ଯେ ମାଆଙ୍କର, ମା ତ ଫାଷ୍ଟ ଏ ବର୍ଷ ପ୍ରଥମ କରି ପୂଜା ହେଲା ମାଆଙ୍କର ରାବଣ ପୋଡ଼ି ଯେ ପ୍ରଥମ ଏ ବର୍ଷ ଆକର୍ଷଣ, ଯେ ଏ ପାଖାପାଖି ଅଞ୍ଚଳରେ ରାବଣ ପୋଡ଼ି ଯେହେତୁ ଗାଇଡ଼ ଅନୁସାରେ ହେଇପାରୁନି, ଏଠି ଆମର ଯେହେତୁ ସ୍ପେସ୍ ଅଛି, ଗାଇଡ଼ ଅନୁସାରେ ଆମେ ଫୁଲଫିଲ୍ ହେଇପାରୁଛୁ ରାବଣ ପୋଡ଼ି କରିବା ପାଇଁ।
ଆପଣ ସରକାରଙ୍କ ସବୁ ଗାଇଡ଼ଲାଇନ୍ ପାଳନ?
ସବୁ ସରକାରଙ୍କର ଯେତେ ଯାହା ନିୟମ ହେଇଛି, ଫାୟାରଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଆରମ୍ଭ କରି ସବୁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସବୁଥିରେ ଆମେ ଗାଇଡ଼ଲାଇନ୍ ଅନୁସାରେ ଆମ କାର୍ଯ୍ୟକ୍ରମ କରୁଛୁ।
ଶ୍ରୀକାନ୍ତ ହରିଚନ୍ଦନ, ସମ୍ପାଦକ, କଳିଙ୍ଗ ଦୁର୍ଗା ପୂଜା କମିଟି।
ଏ ବର୍ଷ ଫାଷ୍ଟ ପୂଜା ଆରମ୍ଭ କରିଛନ୍ତି।
ଆମର ଯୁବକ ବନ୍ଧୁ, ଆମେ ଯେତିକି ଆମେ ଏଇଠି ବସା ଉଠା କରୁ, ଆମେ ଗୋଟେ ପ୍ରଥମ କରି ଆମେ ଚିନ୍ତାଧାରା କଲୁ ଯେ 2 ମାସ, ଜଷ୍ଟ 2 ମାସ ପୂର୍ବରୁ ସବୁଆଡ଼େ ଆମେ ପୂଜା କରିବାକୁ ଦେଖିବାକୁ ଯାଉଛେ, ସବୁଠି ଭିଡ଼ ହେଉଛି, ଆମେ ଦେଖିପାରୁନେ। ଯେହେତୁ ରାସ୍ତାଘାଟ ସବୁଆଡ଼େ ଅସୁବିଧା ହେଇଛି, ସବୁଆଡ଼େ ଗଲାବେଳକୁ ବ୍ୟାରିକେଡ଼ ବନ୍ଧା ହେଇଛି, ଆମେ ଶାନ୍ତିରେ ଦେଖିପାରୁନେ। ଆଉ ସବୁଆଡ଼େ ରାସ୍ତା କଞ୍ଜଷ୍ଟେଡ଼ ଅଛି। ଆମେ ଦେଖିଲୁ ଏ ଜାଗାଟି ବହୁତ ସ୍ପେସିୟସ୍ ଅଛି, ଲୋକ ଚାରିଆଡ଼ୁ ଆସିପାରିବେ, ସବୁଆଡ଼ୁ ରାସ୍ତାଟା 200 ଫୁଟ ରାସ୍ତା କନେକ୍ଟିଂ ଅଛି, ଆଉ ବହୁତ ଫାଙ୍କା ବି ଅଛି। ଆମେ ଯୁଆଡ଼େ ଚାହିଁବୁ ପାର୍କିଂ ବ୍ୟବସ୍ଥା କରିପାରିବୁ। ରାବଣ ପୋଡ଼ି ଆମର ଯେହେତୁ ଭୁବନେଶ୍ୱର ରାବଣ ପୋଡ଼ି ଆଗରୁ ବହୁତ ଜାଗାରେ ମାନେ ହେଉଥିଲା, ରାବଣ ପୋଡ଼ିକି ଯେହେତୁ ପୋଲିସଙ୍କର ଗାଇଡ଼ଲାଇନ୍ ବା ଫାୟାର ଅଫିସରଙ୍କ ଗାଇଡ଼ଲାଇନ୍ ସେଇଟାକୁ ବନ୍ଦ କରାହେଇଛି, କିଛିଟା ଜାଗାରେ ବନ୍ଦ କରାହେଇଛି। ଆଉ ଯେତିକି ଲୋକଙ୍କ ରାବଣ ପୋଡ଼ି ଦେଖିବା ପାଇଁ ଯେତିକି ଇଣ୍ଟରେଷ୍ଟ, ଲୋକଙ୍କର ଦେଖିବା ପାଇଁ ଯେତିକି, କିନ୍ତୁ ସେଭଳିଆ ସ୍ପେସ୍ ନାହିଁ। ଆମେ ଯେତେବେଳେ ଆମ ଏରିଆଟା ବହୁତ ସ୍ପେସ୍ ଅଛି, ବହୁତ ଜାଗା, ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆ ଆମେ ସେଥିରେ ଫୁଲଫିଲ୍ କରୁଛୁ। ସେ ପରେ ସେଥିପାଇଁ ଆମର ରାବଣ ପୋଡ଼ିର ଚିନ୍ତା ବି କଲୁ। ରାବଣ ପୋଡ଼ି ବି ବୋଧେ ଭୁବନେଶ୍ୱର ଅଞ୍ଚଳର, ଭୁବନେଶ୍ୱର ସବୁଠୁ ଉଚ୍ଚା ରାବଣ ଏଠି କରାଯାଇଛି, ଯାହାର ଉଚ୍ଚତା 70 ଫୁଟ କରାଯାଇଛି, ଯେଉଁଠି ଆମ ଦଶମୀ ଦିନ ରାବଣ ପୋଡ଼ିରେ ନିଆଁ ଲାଗିବ। ଦର୍ଶକମାନଙ୍କ ପାଇଁ ମୀନା ବଜାର ବି କରାହେଇଛି, ଛୋଟ ପିଲାମାନଙ୍କ ପାଇଁ ଖେଳଣା ପଡ଼ିଛି, ମୀନା ବଜାର ପଡ଼ିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଚାଲିଛି। କାଲି ସପ୍ତମୀରେ ଭଜନ ସନ୍ଧ୍ୟା ଥିଲା, ଆଜି ଅଷ୍ଟମୀରେ ଅସିଆ ପଣ୍ଡା ଲାଇଭ୍ ଷ୍ଟେଜ୍ ଶୋ ଅଛି, କାଲି ଲାଇଭ୍ ଷ୍ଟେଜ୍ ଅର୍କେଷ୍ଟ୍ରା ବି ଅଛି, ଦଶମୀ ଦିନ ରାବଣ ପୋଡ଼ି ଅଛି। ଆଜି ଦୁର୍ଗାଷ୍ଟମୀରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଚାଲିଛି। ପାଖାପାଖି ଏବେ ସୁଦ୍ଧା 3ରୁ 4 ହଜାର ଲୋକ ଖାଇ ପିଇ ଗଲେଣି। ଏବେ ସୁଦ୍ଧା ରୋଷେଇ ଚାଲିଛି, ପୁଣି ଖିଆ ପିଆ ଅପ୍ ଟୁ 5ଟା ପର୍ଯ୍ୟନ୍ତ ଚାଲିବ। ଏଇଟାକୁ ନେଇକି ଆମେ ଚାଲୁଛୁ।
ମୋ ନାଁ ଶୁଭ ସ୍ୱପ୍ନା। ମୁଁ କ'ଣ କହିଲି? ଭଲ ଲାଗୁଛି। ଏଇଠି ପ୍ରଥମ ଥର ପାଇଁ ପୂଜା ହେଉଛି, ଆଉ ଆଗରୁ ଆମକୁ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ଯେହେତୁ ପାଖରେ ପୂଜା ହେଇଛି, ଆମେ ବହୁତ ଭଲରେ ଆସିକି ଏନ୍ଜୟ କରିପାରୁଛୁ। ଆଉ ଦୁର୍ଗା ପୂଜା ତ ଭୁବନେଶ୍ୱରରେ ଆମେ ସବୁବେଳେ ହିଁ ବହୁତ ଏକ୍ସାଇଟେଡ଼ ଥାଉ ପୂଜା ପାଇଁ, ତ ବହୁତ ଭଲ ଲାଗୁଛି। ହଁ, ବୁଲିବାର ପ୍ଲାନ୍ ତ ଅଛି, ସମସ୍ତେ ଆସୁଛନ୍ତି, ପୂଜାକୁ ପୁରା ଭଲରେ ଏନ୍ଜୟ କରିବୁ। ଆଉ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟର ଥିମ୍ ଉପରେ ଯେଉଁ ହେଇଛି, ସେଇଟା ବି ବହୁତ ଭଲ ହେଇଛି କି ପୂଜାର ଥିମ୍ ଆଉ ଯେଉଁ ଆକ୍ସିଡେଣ୍ଟର ଥିମ୍କୁ ମିଶେଇକି ଯେଉଁଟା କରାହେଇଛି, ସେଇଟା ଦେଖିବାକୁ ବି ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗୁଛି ସବୁ ଦେଖିକି।
ଆକ୍ସିଡେଣ୍ଟ ଥିମ୍ କ'ଣ ପାଇଁ କରାଯାଇଛି ଏଠି?
କ'ଣ କହିଲେ?
କ'ଣ ପାଇଁ କରାଯାଇଛି ଆକ୍ସିଡେଣ୍ଟର ଥିମ୍ କ'ଣ ପାଇଁ କରାଯାଇଛି?
କ'ଣ ପାଇଁ କରାଯାଇଛି?
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।